ଷଣ୍ଢକୁ ଧରି ଘୁରି ବୁଲୁଥିଲେ ଠକ। ଲୋକଙ୍କ ବିଷୟରେ ପ୍ରଥମେ ସମସ୍ତ ତଥ୍ୟ ସଂଗ୍ରହ କରିବା ଓ ସେମାନଙ୍କ ଘରକୁ ଯାଇ ମହିଳାମାନଙ୍କୁ ଅନ୍ଧବିଶ୍ୱାସରେ ଡରାଇବା, ପୂଜାର୍ଚ୍ଚନା କରିବା ପାଇଁ ବାଧ୍ୟ କରି ଟଙ୍କା ନେଇ ଫେରାର ହେଇଯାଉଥିଲେ ଏହି ଠକ ଦଳ।
माहेश्वरी कॉलोनी में आने से पहले उन्होंने पूरे परिवारों की जानकारी जुटाई। जानकारी जुटा के संबंधित परिवार के यहाँ गए कि भाई, हम आपके आए हैं और साधु बाबा हैं और आपके परिवार में बहुत कुछ समस्याएं चल रही है। उस समस्या का अगर निदान चाहते हो और समस्या का निवारण करना चाहते हो तो आपकी एक पूजा करानी पड़ेगी। और उस पूजा के बाबत उन्होंने किसी से 10,000, किसी से 20,000, किसी से 48,000 रुपये मांगे। तो हमारे पड़ोसी एक भूमिका जैन, उनसे उन्होंने उस समस्या के बदले, समस्या को सुलझाने के बदले 48,000 रुपये की ठगी की और मतलब ये बोल के गए कि भाई, हम लोग पूजा करने के बाद आपके यहाँ सब सुख शांति होगा। उसके बाद हमने इतला की पुलिस को, मलकानगिरी पुलिस को, और मलकानगिरी पुलिस अब समय सुनने में आया है कि उनको महाराष्ट्र से लेके आई है।
ଲୋକଙ୍କୁ ଭୁଆଁ ବୁଲାଇବା, ଠକିନେବା ଅଭିଯୋଗରେ ଚାରି ଜଣଙ୍କୁ ମହାରାଷ୍ଟ୍ରରୁ ଗିରଫ କରିଛି ମାଲକାନଗିରି ସଦର ମହକୁମା ପୋଲିସ। ସ୍ଥାନୀୟ ମହେଶ୍ୱରୀ କଲୋନୀରେ କିଛି ମହିଳାଙ୍କୁ ଏଭଳି ଠକିବା ପରେ ସ୍ଥାନୀୟବାସୀ ଥାନାରେ ଏତଲା ଦାଏର କରିଥିଲେ। ଏହାକୁ ଗମ୍ଭୀରତାର ସହ ନେଇଥିଲା ପୋଲିସ। ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ପ୍ରଥମେ ତେଲେଙ୍ଗାନା ଓ ପରେ ମହାରାଷ୍ଟ୍ରର ଗଡ଼ଚିନ୍ଦ ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଥିବା ଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି।
ମାର୍ଚ୍ଚ 6 ତାରିଖରେ ମାଲକାନଗିରି ଥାନାରେ ଏକ ଅଭିଯୋଗ ଆସିଥିଲା କି କିଛି ଜଣ ଲୋକ ଜଣଙ୍କ ଘରକୁ ଯାଇକି ବଳଦ ଷଣ୍ଢ ଥିଲା, ତାକୁ ୟୁଜ୍ କରିକି ଲୋକଙ୍କୁ ଠକେଇକି କିଛି ପଇସା ସେମାନେ ନେଇଛନ୍ତି, ଠକେଇଛନ୍ତି। ତ ଏଇ ସଂକ୍ରାନ୍ତରେ ମାଲକାନଗିରି ଥାନାରେ 72/21 ଗୋଟେ କେସ୍ ରୁଜୁ କରାଗଲା 420 IPC ଦଫାରେ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରୁଥିଲୁ ଏବଂ ସେଇ ଟିମ୍ ତଦନ୍ତ ଆରମ୍ଭ କରିକି ଆମେ ଯାହା ଜାଣିଲୁ, ସେମାନେ ମହାରାଷ୍ଟ୍ରରେ ଗୋଟେ ଜାଗାରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଟିମ୍ ଯାଇକି ସେଠୁ ସେ ଯେଉଁ ଲୋକମାନେ ସେଇ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାକୁ ଗିରଫ କରିକି ଅଣାହେଇଛି ସେମାନଙ୍କୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।